ବ୍ଲକ ଲେଭେଲ ଟିଚର୍ସ ଟ୍ରେନିଂ ପ୍ରାରମ୍ଭ ମଡୁଲ 2022-23 କୁ ଆପଣ ସମସ୍ତଙ୍କୁ ପୁଣି ଥରେ ପ୍ରୀତିଭରା ସୁସ୍ୱାଗତମ। ଆଜି ଯେଉଁ ଆମର ପ୍ରାରମ୍ଭ ମଡୁଲରେ ଗୋଟେ ଡିକୋଡ଼ିଂ ବୋଲି ଗୋଟେ ୱାର୍ଡଟେ ଅଛି, ସେ ଡିକୋଡ଼ିଂକୁ ଟିକେ ଆମେ ଓଡ଼ିଆ ଭାଷାରେ ବୁଝିବା, ଯାହାକି ଆମେ ପଢ଼ିଥିଲେ ଧ୍ୱନିକୁ ଧ୍ୱନି ସହିତ ଯୋଡ଼ି ଶବ୍ଦ ତିଆରି କରିବା ଏବଂ ଶବ୍ଦ ଯଦି ନିଜ ମାତୃଭାଷାରେ ଅର୍ଥ ପ୍ରକାଶ କରେ, ତାହେଲେ ତାକୁ ଆମେ ଡିକୋଡ଼ିଂ ବୋଲି କହିବା। ତ ସେଇ ଡିକୋଡ଼ିଂକୁ ବୁଝେଇବାକୁ ଯାଇ ଆମ ଦଶଘରିଆ ସ୍କୁଲର ଆସିଷ୍ଟାଣ୍ଟ ଟିଚର ଅଶୋକ କୁମାର ସେଠୀ ଭାଇ ଆଜି ସେଇ ଡିକୋଡ଼ିଂ ଉପରେ ଏକ ସୁନ୍ଦର ନୃତ୍ୟ ପରିବେଶ ଗୀତ ଗାଇବେ ଏବଂ ନୃତ୍ୟ ମଧ୍ୟ ପରିବେଷଣ କରିବେ ତାଙ୍କ ଗ୍ରୁପ ମାଧ୍ୟମରେ। ଆସନ୍ତୁ ଦେଖିବା। ଏବଂ ଆମ ଗହଣରେ ଆଜି ଅଛନ୍ତି ଭେନୁ ଇନଚାର୍ଜ ସିଆରସିସି ବୋଡ଼ିଦୋ, ଯିଏକି ଶ୍ରୀଯୁକ୍ତ ଘନଶ୍ୟାମ ସାହୁ ସାର୍, ଏବଂ ଆମ ଗହଣରେ ଅଛନ୍ତି ଆଉ ଜଣେ ଆମର ଶିକ୍ଷାବିତ୍, ଯିଏକି ଏବିଓ ସାର୍। ତାଙ୍କୁ ମଧ୍ୟ ଆମେ କରତାଳି ମାଧ୍ୟମରେ ଏଠି ପୁଣି ସୁସ୍ୱାଗତମ କରିବା। ଧନ୍ୟବାଦ। ତ ବର୍ତ୍ତମାନ ଆସନ୍ତୁ, what is decoding? ଡିକୋଡ଼ିଂ କହିଲେ କ'ଣ ବୁଝିବୁ ବା ଡିକୋଡ଼ିଂ କହିଲେ କ'ଣ, ତାର ଅସଲ ତତ୍ତ୍ୱ ଆମେ ଏଇ ଗୀତ ମାଧ୍ୟମରେ ବୁଝିବା। ତ ଅଶୋକ ଭାଇକୁ ଆମେ ଅନୁରୋଧ କରିବୁ ଏବଂ ସାଥୀମାନଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ। ଠିକ ଅଛି, ଷ୍ଟାର୍ଟ କରନ୍ତୁ ଅଶୋକ ଭାଇ। ଧନ୍ୟବାଦ।
ଡାଲଖାଇରେ ଆସରେ ସଙ୍ଗାତ, ଆସରେ ମିତ, ଆସରେ ସଙ୍ଗାତ, ଆସରେ ମିତ, ଆସରେ ସଙ୍ଗାତ, ଆସରେ ମିତ, ସଭେ ମିଶି ଆମେ ପଢ଼ମା ପାଠ। ଆସିବ ମନ ଧ୍ୱନିକୁ ଯୋଡ଼ି ଯୋଡ଼ିବା ନେଇ, ଦୁଇ ଶବ୍ଦ ନେଇ ସମ୍ପର୍କ ନେଇ, ଏକାଠି ଯୋଡ଼ି ନ ଦେଇବା, ଏକାଠି ନେଇ ନ ଯୋଡ଼ିବା, ଡିକୋଡ଼ିଂ ହେବା, ମନେ ରଖିବା, ଆଗେଇ ନେବା ଡାଲଖାଇରେ।